ଯଦି ଚ୍ୟାନେଲ୍ ଥ୍ରୁରେ କିଏ ଆସୁଛନ୍ତି, 3 ଲକ୍ଷରେ ବି ଦେଇଦେବି। ଆଉ ଗାଡ଼ି କଣ୍ଡିସନ୍ ଉପରେ ଗଲେ ବହୁତ ଭଲ କଣ୍ଡିସନରେ ପାଇବେ। ଭିଏକ୍ସଆଇରେ ଯାହା ଫିଚର୍ସ ଆସିବା କଥା ଆସିଯିବ ଆଜ୍ଞା।
ଆଉ ଭାଇ, କ'ଣ କେତେ ଡିପି ଲାଗିବ?
ଡିପି ଆପଣଙ୍କୁ 1.5 ଲାକ୍ସ ଭିତରେ ଲାଗିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ କାର୍ ବଜାରରେ। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ସାରା କଲେକ୍ସନ୍ ଦେଖିବେ ଆଜିର ଭିଡ଼ିଓରେ। ବାଲେନୋ ରହିବ, ଡିଜାୟାର ରହୁଛି, ସୁଇଫ୍ଟ ରହୁଛି, ସବୁର ସେଗମେଣ୍ଟର ଗାଡ଼ି ରହିବ। ଆଉ କ'ଣ ରହିବ ସବୁ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ କାର୍ ବଜାର ତରଫରୁ ରାଜେଶ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଭାଇ, କେମିତି କ'ଣ ଚାଲିଛି?
ବହୁତ ଭଲ ଚାଲିଛି।
ଆଉ ଆମର ଭାଇ, ଫାଷ୍ଟ କହିଦିଅନ୍ତୁ, କାର୍ ବଜାରର ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଛକ ପୂର୍ବରୁ ପଡ଼ିବ। 500 ମିଟର ପୂର୍ବରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରୋଡ଼ ଉପରେ ଅଛି କାର୍ ବଜାର। ଯିଏ ବି ଆସିଲେ ରୋଡ଼ ଉପରେ ହିଁ ପାଇପାରିବେ। କଳିଙ୍ଗ ଷ୍ଟୁଡ଼ିଓ ଆଉ କାର୍, ସରି, ସମ୍ ହସ୍ପିଟାଲ ତା ମଝିରେ ହିଁ ପଡ଼ିବ କାର୍ ବଜାର, ରୋଡ଼ ଉପରେ ହିଁ ଅଛି। ଯିଏ ବି ଆସିଲେ କହିପାରିବେ, ନାହିଁ ତ ଆସିକି ଆମକୁ କଲ୍ କଲେ ବି ଆମେ ଲୋକେସନ୍ ଗୁଗୁଲ ମ୍ୟାପ୍ରେ ଅପଡେଟ୍ ଆପଣଙ୍କର।
ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ଗୁଗୁଲ ମ୍ୟାପ୍ରେ ବି ସର୍ଚ୍ଚ କରି ଆସିପାରିବେ। ସ୍କ୍ରିନ୍ରେ ବି ଭାଇଙ୍କ ନମ୍ବର ଆସୁଛି, ଆପଣ ୱାର୍କିଂ ଆୱାରରେ କଣ୍ଟାକ୍ଟ କରିକି ଆସିକି ସୋରୁମକୁ ଭିଜିଟ୍ କରିପାରିବେ। ଭାଇ, ଆଜି କ'ଣ କ'ଣ ସବୁ କଲେକ୍ସନ୍ ରହିବ ଗାଡ଼ିର?
କଲେକ୍ସନ୍ ଉପରେ ଗଲେ ଲୋକଙ୍କର ଡିମାଣ୍ଡିଂ କାର୍ ଯେଉଁଗୁଡ଼ାକ ପର୍ସନାଲ ୟୁଜ୍ ପାଇଁ ବେଷ୍ଟ କଣ୍ଡିସନ୍ ଯେଉଁଗୁଡ଼ାକ, ଯେଉଁ ଗାଡ଼ି କି ଲୋକମାନେ ଚାହାନ୍ତି, ସେଇ ଗାଡ଼ି ସବୁ ଅଛି। ଯେମିତିକି ବଲେନୋ ଉପରେ ଯିବା, ସୁଇଫ୍ଟ ଅଛି, ଦୁଇ ତିନିଟା କଲେକ୍ସନ୍ ସୁଇଫ୍ଟ ଅଛି, ଗ୍ରାଣ୍ଡ ଆଇଟେନ୍ର ଦୁଇଟା ଅଛି, ଆଇ 20ର ଦୁଇଟା ଅଛି, କେୟୁଭି 100 ଅଛି, ସୁଇଫ୍ଟ ଅଛି, ଇଗ୍ନିସ୍ ଅଛି। ବହୁତ ଭଲ ଭଲ କଲେକ୍ସନ୍ ଆପଣ
ଆଉ ଆପଣମାନେ ଆଜିର ଭିଡ଼ିଓରେ ଆପଣ କେବଳ ହ୍ୟାଚବ୍ୟାକ୍ର ବହୁତ ସାରା କଲେକ୍ସନ୍ ଦେଖିବା ପାଇଁ ପାଇବେ, ଯେଉଁଟା ଆପଣ ପର୍ସନାଲ୍ ୟୁଜ୍ରେ ସବୁବେଳେ ଡିମାଣ୍ଡ ରହୁଛି। ଆଉ ବେଶୀ ଡେରି କରିବେନି, ଏବେ ଗାଡ଼ି ପାଖକୁ ଯିବା। ଦେଖନ୍ତୁ, ଗୋଟେ ଫାଷ୍ଟ ଗାଡ଼ି ରହିଯାଉଛି ସିଲଭର କଲର୍ରେ ଆଇ 20। ଭାଇ, ଏଇଟା ଆଇ 20ର କେଉଁ ମଡ଼େଲ୍ ରହିବ?
ଏଇଟା ଅଛି ଆମର ଇଲାଇଟ୍ I 20 ଆସ୍ତା, ଟପ୍ ମଡେଲ ଯେଉଁଟା ସବୁଠୁ ଆସେ ତାର ଆଇ 20ର, ସେଇ ମଡେଲ ପାଇବେ, ପ୍ଲସ୍ 1.4 ଡିଜେଲ ଇଞ୍ଜିନ୍ ପାଇବେ।
ଡିଜେଲ ଇଞ୍ଜିନ୍ ରହିବ।
ଡିଜେଲ ଇଞ୍ଜିନ୍ ପାଇବେ।
1.4 ମାନେ ତ ବହୁତ ପିକଅପ୍ ଭଲ ରହିବ।
ପିକଅପ୍ ଭଲ, ମାଇଲେଜ ବି ଭଲ ରହିବ। ଯେହେତୁ ଡିଜେଲ ଇଞ୍ଜିନ୍ ଅଛି, ମାଇଲେଜ ବି ଭଲ ରହିବ। ଗାଡ଼ି ଉପରେ ଗଲେ ଗାଡ଼ି ସ୍କ୍ରାଚଲେସ୍ ପୁରା, ସ୍କ୍ରାଚ୍ ବି ସେମିତି କିଛି ଗାଡ଼ିରେ ନାହିଁ। ଗାଡ଼ି କ୍ରୋମ୍ ଗାର୍ନିସ୍ ହେଇକି ପୁରା ନ୍ୟୁ ଲୁକ୍ରେ ଗାଡ଼ି ପାଇବେ। 2015ର ଗାଡ଼ି, ଆଇ 20 ଆସ୍ତା, ଫାଷ୍ଟ ଓନରରେ ଗାଡ଼ି ପାଇବେ, ଡିଜେଲ ଭର୍ସନ୍।
ଡିଜେଲ ଭର୍ସନ୍ ରହୁଛି। ପ୍ରାଇସ୍ଟା କେତେ?
ଟପ୍ ମଡେଲ ଯେହେତୁ ସେଥିରେ ସବୁ ଫିଚର୍ସ ବି ପାଇବେ, ଆଲୟ ହ୍ୱିଲ୍ ପାଇବେ, ଚାରିଟା power window, power steering, central ଲକିଂଠୁ ଆରମ୍ଭ କରିକି ପାୱାର ମିରର ପର୍ଯ୍ୟନ୍ତ ସବୁ ଫୁଲି ଲୋଡେଡ୍ ପାଇବେ, ବ୍ୟାକ୍ କ୍ୟାମେରା ସହିତ ପାଇବେ।
ସବୁ features ରହିଯିବ। କେତେ ପ୍ରାଇସ୍ ରଖିଛନ୍ତି?
ଏହାର ପ୍ରାଇସିଂ ଅଛି ଆମର 5,25,000, ନେଗୋସିଏବୁଲ୍ ହେଇକି ଯାହା ପ୍ରାଇସ୍ କରିକି ଦେବା। ପ୍ରଥମରୁ କହି ରଖୁଛି, ଯେଉଁ ବି କଷ୍ଟମର ଆମ ପାଖକୁ ଭିଜିଟ୍ କରିବେ, ଏମିତି ଫୋନ୍ରେ ତ କହିଲେ ଆପଣଙ୍କର ଫୋନ୍ରେ ଆପଣ ନଲେଜ ନେଇପାରିବେ ଯେ କ'ଣ କ'ଣ କଲେକ୍ସନ୍ ଅଛି, କ'ଣ ଡିଟେଲ୍ସ ଆପଣ ପାଇପାରିବେ। ବାକି ଆପଣଙ୍କର ଗାଡ଼ିକୁ ବିଷୟରେ ଜାଣିବା ପାଇଁ ହେଲେ ଗାଡ଼ି ଜାଣିବେ, ଗାଡ଼ି ଫିଜିକାଲି ଭିଜିଟ୍ କରିବାକୁ ପଡ଼ିବ।
Physically visit କରିବାକୁ
ଫିଜିକାଲି ଭିଜିଟ୍ କରିକି ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ବସିବା। ନେଗୋସିଏସନ୍ ପ୍ରାଇସ୍ ଅଛି, ନେଗୋସିଏସନ୍ ବସିକି ଅନ୍ the table କରିବା।
Finance ବି available ଅଛି?
ଫାଇନାନ୍ସ ବି ଆଭେଲେବୁଲ୍ ରହିବ। ପ୍ଲସ୍ କୌଣସି କଷ୍ଟମରକୁ ଫେରାର ନାହିଁ, ଭଲ ନେଗୋସିଏସନ୍ କରିକି ସବୁ କଷ୍ଟମରକୁ ଗାଡ଼ି ଦେଇକି ସାଟିସ୍ଫାଇ ହେଇକି ଗାଡ଼ି ନେଇକି ଯିବେ।
କଷ୍ଟମର ଯେମିତି ସାଟିସ୍ଫାଏ ହେଇପାରିବେ। କୋଉ ଇୟର ଥିଲା ଭାଇ ଆଇ 20?
2015ର ଗାଡ଼ି, first owner, diesel, 1.4 diesel.
5.25 asking.
5.25 ଅଛି ଆସ୍କିଂ ପ୍ରାଇସ୍।
ତା ଦେହରେ ନେଗୋସିଏସନ୍ ହେଇପାରିବ ଆପଣମାନଙ୍କ। ଆପଣ ଫିଜିକାଲି ଭିଜିଟ୍ କରନ୍ତୁ କାର୍ ବଜାରକୁ, ଦେଖନ୍ତୁ। ଆପଣ ବି ଆସିଲେ ଜାଣିପାରିବେ କାର୍ କେମିତି କଣ୍ଡିସନରେ ରହୁଛି। ପେପର ୱାର୍କ କଥା ଭାଇଙ୍କ ସାଙ୍ଗେ କଥା ହେଇପାରିବେ, ଫାଇନାନ୍ସ କଥା ବି କଥା ହେଇପାରିବେ। ଆଉ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ବି ରହିଯାଉଛି ଆଇ 20। ଭାଇ, ଏଇଟା କୋଉ ଭେରିଏଣ୍ଟ ରହିବ?
ଏଟା ରହିବ, ସେଇଟା ଥିଲା ଡିଜେଲରେ। ସବୁର ପ୍ରାୟ ଦୁଇ ଦୁଇଟା କଲେକ୍ସନ୍ ଆମର ଅଛି। ତ ଇଏ ରହୁଛି ଆପଣଙ୍କର ଡିଜେଲରେ ଗଲା, ଇଏ ଅଛି ପେଟ୍ରୋଲରେ। ସେମ୍ ମଡେଲ ଅଛି, 2015ର ଆସ୍ତା ମଡେଲ। ସେଟା ବି ଆସ୍ତା, ଏଇଟା ବି ଆସ୍ତା, ବାକି ସେଟା ଡିଜେଲ, ଏଇଟା ହେଉଛି ପେଟ୍ରୋଲ।
ପେଟ୍ରୋଲ ମଡେଲ।
ପେଟ୍ରୋଲ ମଡେଲ ରହିବ। ଆସ୍ତାରେ ଯେମିତି ସବୁ ଫିଚର୍ସ ପାଆନ୍ତି, ସବୁ ଫିଚର୍ସ ଆପଣ ଫୁଲି ଲୋଡେଡ଼ ପାଇଯିବେ। ଗାଡ଼ି କଣ୍ଡିସନ ଉପରେ ଗଲେ ପୁରା କଣ୍ଡିସନ ପୁରା ଜବରଦସ୍ତ କଣ୍ଡିସନରେ ପାଇବେ। ଖାଲି ମୁଁ କହୁଛି ବୋଲି ନୁହେଁ, ଫାଷ୍ଟ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ନିଜେ ଗାଡ଼ି ଦେଖିବେ, ଚଲେଇବେ, ତାପରେ ଆପଣ ନିଜେ କହିପାରିବେ ଯେ ନାଇଁ, ରାଜେଶ ଭାଇ ଯେଉଁ ଜିନିଷଟା କହୁଛନ୍ତି ଆକ୍ଚୁଆଲି ଠିକ୍ ନା ଭୁଲ ଜିନିଷଟା କହୁଛନ୍ତି। ତ ଆପଣ ଗୋଟେ ଥର ଭିଜିଟ୍ କଲା ପରେ ହିଁ ସେଇ ଜିନିଷ ଉପରେ ଆପଣ ଜାଣିପାରିବେ।
ଟେଷ୍ଟ ଡ୍ରାଇଭ୍ ନେଲା ପରେ ଜାଣିପାରିବେ କେମିତି କ'ଣ କଣ୍ଡିସନରେ ଗାଡ଼ି ରହୁଛି। ଆଉ ଭାଇ, କେତେ ପ୍ରାଇସ୍ ରଖିଛନ୍ତି?
ଏଇଟା ଅଛି ଆମର 2015 ଇଲାଇଟ୍ I 20 ଆସ୍ତା ମଡେଲ, ପେଟ୍ରୋଲ, ଫାଷ୍ଟ ଓନରରେ ଗାଡ଼ି। ଏଇଟା ବି ଫାଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ ପୁରା ଜବରଦସ୍ତ। ପ୍ରାଇସିଂ ଅଛି 4,90,000।
4,90,000।
ଇଲାଇଟ୍ I 20 ଆସ୍ତା ମଡେଲର ଆପଣ ମାର୍କେଟ ଯାକରେ ଯେଉଁଠି ବି ପ୍ରାଇସ୍ ପଚାରିବେ, ଟପ୍ ମଡେଲ ଗାଡ଼ି ସମସ୍ତଙ୍କର ପ୍ରାଇସ୍ ସବୁ ଗାଡ଼ିର ମିନିମମ୍ 5 ଉପରେ ହିଁ ଥିବ। ତ ଆମେ ଚାରି ନବେ ଆମର ଆସ୍କିଂ ପ୍ରାଇସ୍ ଅଛି।
4.90 asking price ରହୁଛି।
ଦେନ୍ ନେଗୋସିଏସନ୍ କରିକି କଷ୍ଟମରକୁ ହ୍ୟାଣ୍ଡ ଓଭର କରାଯିବ। ଗାଡ଼ି କଣ୍ଡିସନ୍ ପୁରା ଜବରଦସ୍ତ ଲୁକ୍ରେ ଦିଆଯିବ। ପ୍ଲସ୍ ଗାଡ଼ି ନେଲା ବେଳକୁ ଆମ ତରଫରୁ ୱାସିଂ, ଭ୍ୟାକୁମ୍, ପଲିସ୍ ସବୁ କରିକି ଲୋକଙ୍କୁ ଆଜ୍ ଗୁଡ୍ ଆଜ୍ ନ୍ୟୁ ଗାଡ଼ି ନେଲା ଭଳିଆର ଡେଲିଭରି ଫିଲିଂ ସହିତ ଦିଆଯିବ।
ପୁରା ଗାଡ଼ି Feeling ଟା ଆସିବ। ଆଉ ଦେଖନ୍ତୁ, i20 ଥିଲା, ଆଉ ଦୁଇଟା ମଡେଲ ଅଛି, ଆସ୍ତା ମଡେଲ ରହିବ, ଗୋଟେ ପେଟ୍ରୋଲ, ଗୋଟେ ଡିଜେଲ। 15ର ଯୋଉଟା ଆପଣଙ୍କର ପସନ୍ଦ ଆସୁଛି, ଯୋଉଟା ରିକ୍ୱାର୍ଡ ରହୁଛି ଆପଣଙ୍କର, ଆସି ଦେଖିପାରିବେ।
ଯାହାକୁ ଯୋଉଟା requirement ଅଛି।
ଭାଇ, ପେଟ୍ରୋଲ i20 କେତେ ମାଇଲେଜ ଆସିବ?
ପେଟ୍ରୋଲରେ ଆପଣଙ୍କୁ 16 ଭଳିଆ ମାଇଲେଜ ଆସିବ। ଡିଜେଲ ହେଲେ ଆପଣଙ୍କୁ 18-20 ଭିତରେ ଆସିବ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣଙ୍କର ରନିଂ କେତେ ଅଛି।
18 20।
ତ ସେଇ ଅନୁସାରେ ଆପଣଙ୍କର ଗାଡ଼ି ଆପଣ ଚୁଜ୍
ଚଏସ୍ ଚୁଜ୍ କରିପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ସେଇ ସେମ୍ ରହିବ, ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ରହିବ। ବଢ଼ିଆ କଲରଟା ଦେଖିପାରୁଥିବେ ଆପଣମାନେ। ଭାଇ, ଏଇଟା କ'ଣ ରହିବ ଡିଟେଲ୍ସ?
ଏଇଟା ଅଛି ହୁଣ୍ଡାଇର ଗ୍ରାଣ୍ଡ i10 Magna ଅଛି। ମ୍ୟାଗ୍ନା ଅଛି ତାର ଆପଣଙ୍କ 2015 ଗାଡ଼ି, ଫାଷ୍ଟ ଓନର, ଡିଜେଲ ଭର୍ସନରେ, ମେରୁନ୍ କଲର ଗାଡ଼ି ପାଇବେ।
Diesel version ରହିବ।
ହଁ, ସ୍କ୍ରାଚ୍ ସେମିତି କିଛି ଗାଡ଼ିରେ ନାହିଁ। କ୍ରୋମ୍ ଗାର୍ନିଶ ହେଇକି ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି। ଭିତରେ ଆପଣଙ୍କ ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଛି ସୋନିର, ଯେଉଁଟା ବି ଆପଣଙ୍କର ବ୍ୟାକ୍ କ୍ୟାମେରା ସହିତ ଆପଣ ଭିତରେ ପାଇବେ। ଫୁଲି ଲୋଡେଡ୍ ଫିଚର୍ସ, ଯେମିତିକି ଚାରିଟା ପାୱାର ୱିଣ୍ଡୋ। ମ୍ୟାଗ୍ନା ହେଲେ ବି ଏଥିରେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ମ୍ୟାଗ୍ନାରେ ଆସେନି, କିନ୍ତୁ ଏଇଟା କରାଯାଇଛି।
ମାର୍କେଟ ଲାଗିଯାଇଛି।
ଆଫ୍ଟର ମାର୍କେଟ ଲାଗିଛି। ଆପଣଙ୍କର ବ୍ୟାକ୍ କ୍ୟାମେରା ସହିତ ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍, ଚାରିଟା power window, power steering, central locking. ଗାଡ଼ି ଲୁକିଂ ବହୁତ ଭଲ କଣ୍ଡିସନରେ ପାଇବେ। ଫଗ୍ ଲ୍ୟାମ୍ପ ସହିତ ବ୍ୟାକ୍ ଏସି ବି ଏଥିରେ ଆପଣ ପାଇପାରିବେ।
Back AC ବି ରହିବ।
i20ରେ ବି ବ୍ୟାକ୍ ଏସି ତ ଟପ୍ ମଡେଲରେ ଆସୁଛି। ଏଥିରେ ଆପଣ ବି ବ୍ୟାକ୍
ଆଉ ଭାଇ, କହିବା ଏଇ ଯୋଉ ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ଅଛି ଆମର 3,90,000। ସେଇଟା ବି ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଦିଆଯିବ। ମୁଁ ଖାଲି କହୁଛି ବୋଲି ସବୁ ଲୋକ ପ୍ରାୟତଃ କମେଣ୍ଟରେ ଆସେ, ନାଇଁ ଆପଣଙ୍କର ହାଇ ପ୍ରାଇସ୍ ରହୁଛି। ହାଇ ପ୍ରାଇସ୍ ଆଜ୍ଞା, ମାର୍କେଟରେ ଯେଉଁ ଗାଡ଼ି ଚାଲିଛି, ଯେଉଁ ଇଏ ଚାଲିଛି, ତ ସମସ୍ତଙ୍କର ପ୍ରାଇସ୍ ଉପରେ ଡିପେଣ୍ଡ କରିବାକୁ ଗଲେ ତାର ପ୍ରାଇସିଂ ସମସ୍ତଙ୍କର ହାଇ ରହୁଛି।
ଯୋଉଟା demand ରହୁଛି।
ତ ପ୍ରାଇସ୍ ଯେଉଁ ହିସାବରେ ଆମର ପରଚେଜ୍ ରହୁଛି, ସେଇ ହିସାବରେ ସେଲ୍। ତ ଦେନ୍ ପ୍ରାଇସ୍ ପାଇଁ ଜମା ୱରିଡ୍ ହୁଅନ୍ତୁନି। ଆପଣ ଫାଷ୍ଟ ଅଫ୍ ଅଲ୍ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ନେବା ପାଇଁ ବସନ୍ତୁ। ଦେନ୍ ଆମେ ନେଗୋସିଏସନ୍ କରିକି ଦେବି ବୋଲି କହୁଛି, ମାନେ ସମସ୍ତେ କହୁଛି କି ଫେରେଇବିନି କାହାକୁ, ଗାଡ଼ି କରିକି ଦେବି, ଭଲ ପ୍ରାଇସ୍ କରିକି 100% ଦେବି।
Negotiation ହବ, on ବସନ୍ତୁ, ଆଜ୍ଞା, ଆପଣ ଭିଜିଟ୍ କରନ୍ତୁ ଥରେ କାର୍ ବଜାରକୁ, ଜାଣିପାରିବେ କେମିତି କ'ଣ କଣ୍ଡିସନରେ ଗାଡ଼ି ରହୁଛି, ଭାଇଙ୍କ ବିହେଭିୟର କେମିତି ରହୁଛି। ଆପଣ ଟୋଟାଲ୍ ଅଲ୍ ଡିଟେଲ୍ସ ପୁରା ଜାଣିପାରିବେ କାର୍ ବଜାର ବିଷୟରେ। ଆଉ ଭାଇ, କହିବା ଯେଉଁ ଆଧେ ଯଦି ଫାଇନାନ୍ସ କରିବେ ଜଣେ i10କୁ, ଗ୍ରାଣ୍ଡ i10କୁ, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଉପରେ ଗଲେ ଫାଇନାନ୍ସରେ ଇଏ 120 ଭଳିଆ ଡାଉନ୍ ପେମେଣ୍ଟ ଦେଇଦେଲେ ଆଉ ବାକି ରେଷ୍ଟ ଅଫ୍ ପେମେଣ୍ଟ ଆପଣଙ୍କର ଫାଇନାନ୍ସ।
ଯଦି ପ୍ରୋଫାଇଲଟା ଷ୍ଟ୍ରଙ୍ଗ ରହୁଛି।
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି। ତ ଆପଣ ଯଦି ପ୍ରୋଫାଇଲ୍ ଆପଣଙ୍କର ଡାଉନ୍ ରହିଲେ ତ ଫାଇନାନ୍ସ ହୁଏନି। ତଥାପି ଚେଷ୍ଟା କରିବି ଅଲ୍ ଓଡ଼ିଶା ଫାଇନାନ୍ସ, ଯେକୌଣସି ଲୋକେସନର ଲୋକ ହେଲେ ବି ଫାଇନାନ୍ସ କରିକି ଦେବା।
ଆଜ୍ଞା, ଆଉ ଦେଖିଲେ ଭାଇ, ଆପଣ ବଢ଼ିଆ ସେ ବୁଝେଇକି କହିଲେ ଗ୍ରାଣ୍ଡ i10 ବିଷୟରେ। ଆଉ ଯଦି କିଛି ଡାଉଟ୍ ରହୁଛି, କଣ୍ଟାକ୍ଟ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍ ଭିଜିଟ୍ କଲେ ଆହୁରି ଡିଟେଲରେ ଗାଡ଼ି ବିଷୟରେ ବି ଜାଣିପାରିବେ। ଆଉ ଗୋଟେ ନେକ୍ସଟ ଦେଖନ୍ତୁ, ରହିଯାଉଛି ସିଲଭର କଲରରେ ମାରୁତି ସୁଜୁକିର ସୁଇଫ୍ଟ ରହିବ, ଦେଖିପାରୁଥିବେ। ଏଇଟା ଭିଡିଆଇ ଅଛି ନା ଭିଏକ୍ସଆଇ ଅଛି?
ଭିଏକ୍ସଆଇ ଅଛି। ଲୋକ Basically demand କରୁଛନ୍ତି ସୁଇଫ୍ଟ ଉପରେ।
VXI।
ତ ଲାଷ୍ଟ 2 ମନ୍ଥ ହେଲା ଆମ ପାଖରେ ସୁଇଫ୍ଟ ସେମିତି କିଛି ଆସିନଥିଲା। ତ ଏବେ ଆପଣଙ୍କ ପୂର୍ବ ଭିଡ଼ିଓରେ ବି ସୁଇଫ୍ଟ ନଥିଲା। ତ ଏବେ ଏଇ ମାସରେ ସୁଇଫ୍ଟ ଆସିଛି, ତିନିଟା ଖଣ୍ଡେ ଷ୍ଟକ୍ ଆସିଛି ଆଉ ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଗାଡ଼ି ଗୁଡ଼ା ସବୁ ଯାକ ଆସିଛି। ତ ଏଇଟା ବି ଅଛି 2014ର ଗାଡ଼ି, ସୁଇଫ୍ଟ ଭିଏକ୍ସଆଇ ମଡ଼େଲ। ଭିଏକ୍ସଆଇ ମଡ଼େଲ ମାନେ ପେଟ୍ରୋଲର ମିଡ଼ିଲ୍ ଭ୍ୟାରିଏଣ୍ଟ ରହୁଛି। ଏଥିରେ ଫିଚର୍ସ ୱାଇଜ୍ ଗଲେ ଚାରିଟା power window, power steering, central ଲକିଂଠୁ ଆରମ୍ଭ କରିକି ପାୱାର ମିରର ପର୍ଯ୍ୟନ୍ତ, ମିରର ଇଣ୍ଡିକେଟର, ଫଗ୍ ଲ୍ୟାମ୍ପଠୁ ଆରମ୍ଭ କରିକି ସବୁ ଫିଚର୍ସ ଏଥିରେ ଫୁଲି ଲୋଡେଡ୍ ପାଇବେ। ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି।
ଚାଲିଛି କେତେ ଭାଇ?
ରନିଂ ଆରାଉଣ୍ଡ ସେଇ 47,000 ଭଳିଆ ରନିଂ ହେଇଛି ପେଟ୍ରୋଲ ଭର୍ସନରେ। ଟାୟାର First owner ଗାଡ଼ି।
owner?
ଟାୟାରଠୁ ନେଇକି ବଡି ପର୍ଯ୍ୟନ୍ତ ପୁରା ଜେନୁଇନ୍ ଗାଡ଼ି ଅଛି।
ଆଉ ଇଞ୍ଜିନ୍ କଣ୍ଡିସନ୍ ଭାଇ କେମିତି ରହିବ?
ପୁରା ବଢ଼ିଆ ଅଛି। ପେଟ୍ରୋଲ ଗାଡ଼ି ଆପଣଙ୍କର ଭିଏକ୍ସଆଇ 47,000ରେ କିଛି ବି ହେବନି। ତ ସେ ଆପଣ ଗୋଟେ ଥର ଚଲାନ୍ତୁ, ଆସିକି ଦେଖିବେ, ତାପରେ ଜାଣିପାରିବେ ଯେ କ'ଣ କ'ଣ ଅଛି।
ଆଉ ଭାଇ, ଯୋଉ ଆମର ସୁଇଫ୍ଟ ଯୋଉ ଭିଏକ୍ସଆଇ କି ଡିଜାୟାର ଭିଏକ୍ସଆଇ, ଯୋଉ ମେଣ୍ଟେନାନ୍ସଟା କ'ଣ କେମିତି ରହିବ ନର୍ମାଲ ଯୋଉଟା ଆମର ସର୍ଭିସଟା?
ମାରୁତିର ଗାଡ଼ିରେ ଲୋକଙ୍କର ମାଇଣ୍ଡ ସେଟ୍ ଆଉ ଲୋକ ଆକ୍ଚୁଆଲି ଗାଡ଼ିରେ ଯାହା ରହୁଛି, ତ ଯଦି ଟାଇମ୍ ଟୁ ଟାଇମ୍ ଆପଣ ଅଏଲ୍ ଚେଞ୍ଜ କରୁଛନ୍ତି, ମେଣ୍ଟେନ୍ କରୁଛନ୍ତି, ଗାଡ଼ିରେ ସିଙ୍ଗଲ ରୁପିଜ୍ର ମେଣ୍ଟେନାନ୍ସ ନାହିଁ।
Zero maintenance.
Zero maintenance ରହିବ, କାହିଁକିନା ମାରୁତିର ବି ସେଇଟା ବି ଟ୍ରଷ୍ଟ ରହୁଛି ଲୋକଙ୍କର।
ଯଦି ସେମିତି ମେଣ୍ଟେନ୍ କରି ଗାଡ଼ିକି ରଖୁଛନ୍ତି।
ରଖିଲେ। ଆଉ ଯଦି ଆପଣ ଗାଡ଼ି ରଫ୍ ୟୁଜ୍ କରିବେ, ସେଇ ଅନୁସାରେ ଗାଡ଼ିର ଯେକୌଣସି ଗାଡ଼ି ହେଲେ ବି ଆପଣଙ୍କର
ମେଣ୍ଟେନାନ୍ସ ମାଗିବ। ଯେମିତି ହେଲେ ଆପଣ ଯେମିତି ଗାଡ଼ି କେୟାର ନେବେ, ଆପଣଙ୍କୁ ଗାଡ଼ି ସେମିତି ଆପଣଙ୍କ ସାଥ ଦେବ। ଭାଇ, ପ୍ରାଇସ୍ କେତେ ଅଛି ଏହାର?
ଏହାର ପ୍ରାଇସ୍ ଅଛି, 2014ର ଗାଡ଼ି, ଭିଏକ୍ସଆଇ ମଡ଼େଲ ଅଛି, 4,25,000। ଦେନ୍ ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଦିଆଯିବ। ଆଉ ଗାଡ଼ି ସୁଇଫ୍ଟ ଗାଡ଼ି ସମସ୍ତଙ୍କ ପାଖରେ, ଯାହା ପାଖରେ ବି ଅଛି ଆଉ ମୋ ପାଖରେ ବି ଯେଉଁ ଗାଡ଼ି ଅଛି, ଆପଣ ନିଜେ କମ୍ପେୟାର କରନ୍ତୁ, ଗାଡ଼ି ଦେଖନ୍ତୁ, ଅଲଗା ଡିଲର ସହିତ କମ୍ପେୟାର କରନ୍ତୁ। ମୁଁ ସେଇଟା ଖୁଲମ ଖୁଲା କହୁଛି, ଆପଣ ମୋ ଗାଡ଼ିର କଣ୍ଡିସନ୍ ଆଉ ତାଙ୍କ ଗାଡ଼ିର କଣ୍ଡିସନ୍ ଭିତରେ ନିଶ୍ଚିତ ଭାବରେ ଛାଡ଼ିବ। ଆଉ କଣ୍ଡିସନ୍ ଉପରେ ଗଲେ ମୋ ଗାଡ଼ି କାର୍ ବଜାର, ମୁଁ ପ୍ରଥମରୁ ଏବେଠୁ କହୁଛି, ଆପଣ ଅଲଗା ଡିଲର ଆଉ କାର୍ ବଜାରର ସହିତ କମ୍ପେୟାର କରିବେ।
ତାର ଗାଡ଼ିର କଣ୍ଡିସନ୍, ଆପଣ ଗାଡ଼ି ନେବେ, ଚଲେଇବେନି, କିଛି ଦିନ ଯଦି ନ ଚଲେଇବେ, ଆପଣଙ୍କୁ ଇଏ ଯଦି ମେଣ୍ଟେନାନ୍ସ ମାଗିଲେ ଭଲ ଲାଗିବନି।
ଯେହେତୁ ଗୋଟେ କିଛି ପଇସା ଇନଭେଷ୍ଟ କରିବେ।
ଭଲ ଲାଗିବନି। ତ ମୋ ହିସାବରେ ଆପଣଙ୍କୁ ଅଲଗା ଡିଲର ସହିତ କମ୍ପେୟାର କରିକି ନିଅନ୍ତୁ, ଜାଣିପାରିବେ ଯେ କାର ବଜାରରେ ଆକ୍ଚୁଆଲି ଗାଡ଼ିର କଣ୍ଡିସନ୍ କ'ଣ ରହୁଛି। ନାଇଁ, ଆକ୍ଚୁଆଲି କହୁଛନ୍ତି ରାଜେଶ ଭାଇ ସେଇଆ ନା କିଛି ଅଲଗା ରହୁଛି।
ଅଲଗା ରହୁଛି। ଆପଣ ଆସନ୍ତୁ, ଫିଜିକାଲି ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଆପଣଙ୍କର ଯଦି କିଛି ଗାଡ଼ିରେ ଡାଉଟ୍ ରହୁଛି, ଟେଷ୍ଟ ଡ୍ରାଇଭ୍ ପରେ ଯଦି କିଛି ଦେଖୁଛନ୍ତି ଏଇଟା କିଛି ପ୍ରୋବ୍ଲେମ୍ ରହୁଛି, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଭାଇ, ସେଇଟା କ'ଣ କେମିତି ହେବ, ଅନ୍ ଟେବୁଲ୍ ଆସିଲେ କଥା ହେଇପାରିବେ ଆପଣମାନେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ବି ଆଉ ଗୋଟେ ରହିଯାଉଛି ଆମର ସୁଇଫ୍ଟ। ଏଇଟା ଭାଇ କ'ଣ ଝାଡ଼ଖଣ୍ଡ ନମ୍ବର ରହିବ ନା ଓଡ଼ିଶା ଏଣ୍ଟ୍ରି ହେଇଯାଇଛି?
ନାଇଁ, ଝାଡ଼ଖଣ୍ଡ ନମ୍ବର ଥିଲା, ଓଡ଼ିଶା ଏଣ୍ଟ୍ରି କରିକି ଦିଆଯାଉଛି। ଆମେ କଷ୍ଟମରକୁ ଓଡ଼ିଶା ଏଣ୍ଟ୍ରି ସହିତ ଓଡି ନମ୍ବର ବି ପ୍ରୋଭାଇଡ଼ କରିକି ଦେବୁ।
କରିକି ଦେବେ।
ତ ଏବେକା ସିରିଜର ଯୋଉଟା ଚାଲିଛି, ସେଇ ଓଡି ନମ୍ବର ଆପଣ ପାଇବେ। ଆଉ ସୁଇଫ୍ଟ ଉପରେ ଯେମିତି କହିଲି, କଲେକ୍ସନ୍ ସବୁ ଯାହା ଭଲ ଭଲ ପାଇବେ। ଇଏ ଗୋଟେ ହ୍ୱାଇଟ୍ କଲର୍ରେ ପାଇବେ। ଏଇଟା ବି ସେମ୍ ସୁଇଫ୍ଟର ଭିଏକ୍ସଆଇ ମଡ଼େଲ ଅଛି।
କୋଉ year?
2012ର ଗାଡ଼ି।
12।
12 ଲାଷ୍ଟର ଗାଡ଼ି ରହିବ ଆପଣଙ୍କର। ସୁଇଫ୍ଟର ଭିଏକ୍ସଆଇ ମଡ଼େଲ, ଓଡି ନମ୍ବର କରିକି ଦିଆଯିବ। ପେପର ୱାର୍କ ଟୋଟାଲି ଆମର। ଆଉ କହି ରଖୁଛୁ, ପେପର ୱାର୍କ ଉପରେ ଆମର ଯାଉଛି ଆରଟିଓ, ଆପଣଙ୍କର ଓନରସିପ୍ ଚେଞ୍ଜ ଯେଉଁଟା ବି ଆପଣ ଗାଡ଼ି ନେଉଛନ୍ତି, କାର ତରଫରୁ ଫ୍ରି ରହିବ।
ଏଟା କାର ବଜାର ତରଫରୁ?
ଇନ୍ସୁରାନ୍ସ ଗାଡ଼ିରେ ଅଛି ଯଦି ଭଲ କଥା, ନଥିଲେ ବି ସେଇଟା ପ୍ରୋଭାଇଡ଼ କରାଯିବ ଗୋଟେ ବର୍ଷର। ତା ସହିତ ଆପଣଙ୍କୁ ଭଲ ଡିସକାଉଣ୍ଟ ସହିତ ଗିଫ୍ଟ ହ୍ୟାମ୍ପର୍ସ ବି ଆପଣ ପାଇବେ।
ଆଜ୍ଞା, ଗିଫ୍ଟ ହ୍ୟାମ୍ପରଟା ଭାଇ କ'ଣ ରହିବ?
ସେଇଟା ଗିଫ୍ଟ ହ୍ୟାମ୍ପର୍ସ, ଗିଫ୍ଟ। ଗିଫ୍ଟ ତ କାହାକୁ କେହି ଜାଣିନଥାନ୍ତି, ସେଇଟା ସରପ୍ରାଇଜ ଥାଏ ସମସ୍ତଙ୍କ ପାଇଁ।
ସରପ୍ରାଇଜ ରହିବ, ନାଇଁ କି?
ଗିଫ୍ଟ ଆପଣଙ୍କର ଯାହା ଟାଇମ୍ ଅଫ୍ ଡେଲିଭରିରେ ସେଇ ଟାଇମ୍ରେ ଆପଣଙ୍କୁ ପାଇଯିବ।
ଡେଲିଭରି ନେଲା ବେଳେ ଗାଡ଼ି ଦିଆଯିବ ଆଉ ଦେଖନ୍ତୁ, ସୁଇଫ୍ଟର ପ୍ରାଇସ୍ କେତେ ଭାଇ ରଖିଛନ୍ତି?
ଇଏ ପ୍ରାଇସ୍ ଅଛି ଆପଣ 3,25,000।
3,25,000। ସେଇଟା 4 ଲକ୍ଷ 25, ସେଇଟା
3 ଲକ୍ଷ 25। ବାକି ଏଥିରେ ଫାଇନାନ୍ସ ହେବନି, ଯେହେତୁ 12 ଗାଡ଼ି ଅଛି, ଫାଇନାନ୍ସ ହେବନି। କ୍ୟାସ୍ରେ ଭଲ ଡିସକାଉଣ୍ଟ କରିକି ଆପଣଙ୍କୁ ମୁଁ ହ୍ୟାଣ୍ଡ ଓଭର କରିପାରିବି।
3 ଲକ୍ଷ ହବ ଭାଇ?
ଦେଖିବା, ଯାହା ଗୋଟେ କରିଦେବା ରେଟ୍, କିଛି ଅସୁବିଧା ନାହିଁ।
ଆସିଲେ ହବ।
ଆପଣଙ୍କୁ ଯଦି ଚ୍ୟାନେଲ୍ ଥ୍ରୁରେ କିଏ ଆସୁଛନ୍ତି, 3 ଲକ୍ଷରେ ବି ଦେଇଦେବି। ଆଉ ଗାଡ଼ି କଣ୍ଡିସନ୍ ଉପରେ ଗଲେ ବହୁତ ଭଲ କଣ୍ଡିସନରେ ପାଇବେ। ଭିଏକ୍ସଆଇରେ ଯାହା ଫିଚର୍ସ ଆସିବା କଥା ଆସିଯିବ। ପ୍ଲସ୍ ଏଥିରେ ଏକ୍ସଟ୍ରା ଫିଚର୍ସ କହିବାକୁ ଗଲେ ଆପଣଙ୍କୁ ସ୍କ୍ରିନ୍ ଟଚ୍ର ଆଣ୍ଡ୍ରଏଡ଼ର ମ୍ୟୁଜିକ୍ ସିଷ୍ଟମ୍ ଆପଣ ପାଇବେ ୱିଥ୍ କ୍ୟାମେରା।
ଲାଗିଯାଇଛି, ନାଇଁ କି? ଆଜ୍ଞା, ପୁରା ଦେଖନ୍ତୁ, after market touch screen music ସିଷ୍ଟମଠୁ ଆରମ୍ଭ କରି ବ୍ୟାକ୍ କ୍ୟାମେରା, ସବୁ ଗାଡ଼ିରେ ପୁରା ଫିଚର୍ସ ଲୋଡେଡ଼ ହେଇଯାଇଛି। ଆପଣ ଆସିକି ଖାଲି କ୍ୟାସ୍ରେ ପରଚେସ୍ କରିକି ଗାଡ଼ିକି ନେଇକି ଯାଇପାରିବେ। ଏବେ ଦେଖନ୍ତୁ, ଗୋଟେ ଭୋଲ୍ସୱାଗନର ରହିଯାଉଛି, ପୋଲୋ ନା ଭେଣ୍ଟୋ ଏଇଟା ରହିବ?
ଏଇଟା ଆସୁଛି ଭୋକ୍ସୱାଗନ୍ ଆମିଓ।
ଆମିଓ ଅଛି।
ଆମିଓ ଅଛି, ଭୋକ୍ସୱାଗନ୍ ଆମିଓ 2017ର ମଡ଼େଲ୍ ଅଛି। ଏଇଟା ରହିବ 1.5 TDI engine ଅଛି। ଯେହେତୁ TDI engine ଅଛି, ଏଥିରେ ମାଇଲେଜ୍ ବି ଆପଣ ଭଲ ପାଇଯିବେ। ଡୁଆଲ୍ ପର୍ପଜ୍ରେ ଆପଣ ୟୁଜ୍ କରିପାରିବେ, ଯେହେତୁ ହ୍ୱାଇଟ୍ କଲର୍ରେ ଅଛି।
କୋଉ ଇୟର ରହୁଛି?
ତ ଏଇଟା ଅଛି 2017ର ଫାଷ୍ଟ ଓନର୍ ଗାଡ଼ି ଅଛି। ଭୋକ୍ସୱାଗନ୍ ଆମିଓ ଆପଣଙ୍କର ଏଥିରେ ଆଗ ଦୁଇଟା ପାୱାର ୱିଣ୍ଡୋ ସହିତ ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ Android ବି ଲାଗିଛି ୱିଥ୍ କ୍ୟାମେରା ସହିତ। ଆପଣଙ୍କର ଲୁକିଂ ୱାଇଜ୍ କଲେ ସ୍କ୍ରାଚ୍ ଗାଡ଼ିରେ କିଛି ସେମିତି କିଛି ନାହିଁ। ନେବେ, ତେଲ ପକେଇବେ, ଚଲେଇବେ। ଡିଜେଲ ମଡେଲ ଗାଡ଼ି ଅଛି।
ଆଉ ଭାଇ, ଇଞ୍ଜିନ୍ କଣ୍ଡିସନ କେମିତି ରହିବ?
ମାଇଲେଜ ବହୁତ ଭଲ, ବଢ଼ିଆ ଅଛି।
ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି।
କାମ ହବନି?
କିଛି ଏବେ କାମ ନାହିଁ। ଆପଣ ନେବେ, ଦେଖିବେ, ଯେତେବେଳେ ଦେଖିବେ, ଆପଣ କାହାକୁ ବି ଦେଖେଇ ପାରିବେ। ଭୋକ୍ସୱାଗନ୍ କି ଯେକୌଣସି ଗାଡ଼ି ଆପଣ ନେଉଛନ୍ତି, ସେଇ କମ୍ପାନୀର ମେକାନିକ୍ ବି ଆଣି ଦେଖେଇ ପାରିବେ। ନୋ ଇସ୍ୟୁ, ଆମର ସେଥିରେ କିଛି ଅବଜେକ୍ସନ୍ ନାହିଁ।
ଦେଖନ୍ତୁ, ଭୋଲ୍ସୱାଗନର ବି ଗାଡ଼ି ଚଲେଇବାକୁ ପୁରା ଆପଣଙ୍କୁ ମଜା ଆସିବ ଚଲେଇଲା ବେଳେ।
ଦମଦାର ଗାଡ଼ି।
ଆଜ୍ଞା, ଆଉ କେତେ କ'ଣ ରଖିଛନ୍ତି ପ୍ରାଇସ୍?
ତ ଆର ପ୍ରାଇସିଂ ଅଛି 4,99,000।
4 ଲକ୍ଷ 99,000।
4,99,000 ଅଛି। ଦେନ୍ ନେଗୋସିଏବଲ୍ କରିକି, ଯାହା ନେଗୋସିଏବଲ୍ କରିକି।
4,99,000 ନେଗୋସିଏସନ୍ ହେବ। ଫାଇନାନ୍ସ ହେଇପାରିବ ଗାଡ଼ି?
ଆରାମସେ ହେବ। ଦୁଇ 17 ଗାଡ଼ି ମାନେ 5 ବର୍ଷ ପାଇଁ ହେଇପାରିବ।
କେତେ କଣ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ 1.5 ଲାକ୍ସ ଭିତରେ ଲାଗିବ। ସେତିକି ଦେଲେ ଆପଣଙ୍କର ବାକି ଆଜ୍ଞା।
ଦେଲେ ହେଇଯିବ। ଆଉ ଦେଖନ୍ତୁ, ଭୋଲ୍ସୱାଗନର ଥିଲା, ଆମିଓ ଥିଲା, ଆପଣଙ୍କୁ ଭାଇ ପ୍ରାଇସ୍ କହିଦେଇଛନ୍ତି 4.99 ଆସ୍କିଂ ପ୍ରାଇସ୍, ତା ଦେହରେ ନେଗୋସିଏସନ୍ ହେବ। ଆପଣଙ୍କୁ ଫିଜିକାଲି ସୋରୁମ୍କୁ ଭିଜିଟ୍ କରିବାକୁ ପଡ଼ିବ। ଭାଇ ଆପଣଙ୍କୁ ଲୋକେସନ୍ ଭିଡ଼ିଓ ଆରମ୍ଭରୁ କହିଦେଇଛନ୍ତି। ଆଉ ଯଦି ପାଉନାହାନ୍ତି, ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ସୋରୁମ୍କୁ ପହଞ୍ଚି ପାରିବେ। ଦେଖନ୍ତୁ, ଭାଇ ଆପଣଙ୍କୁ ଆର ଡିଟେଲ୍ସ କହିଦେଲେ। ତା ପାଖରେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ଗ୍ରାଣ୍ଡ ଆଇଟେନ୍। ଦେଖିଥିଲେ ଗୋଟେ ଗ୍ରାଣ୍ଡ ଆଇଟେନ୍, ତା ପଛପଟେ ଆଉ ଗୋଟେ ବି ଗ୍ରାଣ୍ଡ ଆଇଟେନ୍ ଅଛି। ଭାଇ, ଡିଟେଲ୍ସ କ'ଣ ରହିବ?
ଏଇଟା ଗ୍ରାଣ୍ଡ ଆଇଟେନ୍, ସେଇଟା ଥିଲା ଆପଣଙ୍କର 15 ଡିଜେଲ ଥିଲା। ଏଇଟା ଅଛି ସେମ୍ ଡିଜେଲ ମଡେଲ ଅଛି, ମ୍ୟାଗ୍ନା ମଡେଲ ବି ଅଛି। ବାକି 2018 ଗାଡ଼ି।
18।
18 ଗାଡ଼ି, ନ୍ୟୁ ସେପ୍ରେ ଗାଡ଼ି ପାଇବେ। 2018 ଗ୍ରାଣ୍ଡ ଆଇଟେନ୍ ମାଗ୍ନା। ଏଥିରେ ବି ବ୍ୟାକ୍ ଏସି ସହିତ ଚାରିଟା power window, power steering, central locking ସବୁ ପାଇବେ। ପ୍ଲସ୍ ଆଫ୍ଟର ମାର୍କେଟରେ ଆପଣଙ୍କର ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ବି ଏଥିରେ ଆପଣ ପାଇଯିବେ।
ଲାଗିଯାଇଛି, ନାଇଁ?
ଆଉ କ୍ରୋମ୍ ଗାର୍ନିଶ ହେଇକି ପୁରା ନ୍ୟୁ ଲୁକ୍ରେ ଗାଡ଼ି।
ସିଟ୍ କଭର ଏରିଆ ପୁରା brand new condition।
ସବୁ ପୁରା Premium condition ଅଛି। ତ ଗାଡ଼ି ଉପରେ ଗଲେ 2018 ଗାଡ଼ି, ଫାଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି। ଡିଜେଲ ଭର୍ସନ, ମାଇଲେଜ 24 ଆରାଉଣ୍ଡ ଅଛି। ଗ୍ରାଣ୍ଡ ଆଇଟେନ୍ର ମାଇଲେଜ 20 ଏବଭ 100% ଆସିବ।
ପ୍ରାଇସ୍ କେତେ ରଖୁଛନ୍ତି?
ପ୍ରାଇସ୍ ଅଛି ଆମର 4,80,000, ଦେନ୍ ନେଗୋସିଏବଲ୍ କରିକି ଭଲ ପ୍ରାଇସ୍ କରିକି ଦିଆଯିବ। ନ୍ୟୁ 4,80,000, ନେଗୋସିଏବଲ୍ କରିକି ଦିଆଯିବ।
4,80,000। 18 ରହୁଛି।
18 ଗାଡ଼ି, ଫାଷ୍ଟ ଓନର।
ତା ଦେହରେ ନେଗୋସିଏସନ୍ କରିବେ?
ନେଗୋସିଏସନ୍।
କେତେ ଘଣ୍ଟା ଭାଇ ଡିପି ଲାଗିବ?
ଡିପି ଆପଣ 1.5 ଲାକ୍ସ ଭଳିଆ ଲାଗିବ ଏଥିରେ।
1.5 ଲକ୍ଷ ଭଳିଆ ଲାଗିବ।
ଆଜ୍ଞା।
ଆଉ ଭାଇ, ଯଦି ଫାଇନାନ୍ସ କରିବାକୁ କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି, ଟିକେ କହିଦିଅନ୍ତୁ।
ଫାଇନାନ୍ସ ପାଇଁ ଡକୁମେଣ୍ଟ, ନର୍ମାଲ ଡକୁମେଣ୍ଟ ପ୍ରାୟତଃ ସବୁ କଷ୍ଟମର ପାଖରେ ଏବେ ଆଭେଲେବୁଲ୍ ରହୁଛି। ଯେମିତିକି ଆପଣଙ୍କର PAN card, Aadhaar card, electricity bill, photo, bank statement 6 ମାସର, ଇନକମ୍ ପ୍ରୁଫ୍, ଯଦି ଆପଣ ସାଲାରୀ ଅଛନ୍ତି ସାଲାରୀ ସ୍ଲିପ୍, ଯଦି ଆପଣ ବିଜନେସ୍ କରୁଛନ୍ତି ତ IT return. ଯଦି ଦୁଇଟାକୁ ବି ନାହିଁ, ଆପଣ କିଛି କରୁଛନ୍ତି, ତାର କିଛି ପ୍ରୁଫ୍ ନାହିଁ, NIP କେସ୍ରେ ବି ସେଇଟା ଆଭେଲେବୁଲ୍ ହେଇପାରୁଛି, ଯଦି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟଟା ଭଲ ଅଛି ତ।
ଭଲ ରହୁଛି, ନାଇଁ କି?
ଆଜ୍ଞା।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ପୁରା ଡିଟେଲରେ ବୁଝେଇଦେଲେ। ଯଦି କିଛି ଡାଉଟ୍ ରହୁଛି, ଯେମିତି ମୁଁ କହିଲି, ବାରମ୍ବାର କହୁଛି, ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରନ୍ତୁ। କାର୍ ବଜାର ରାଜେଶ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଆସିକି ୱାର୍କିଂ ଆୱାରରେ ସୋରୁମ୍ ଭିଜିଟ୍ କଲେ ଭାଇ ଆପଣଙ୍କୁ ଡିଟେଲରେ ସବୁ କହିପାରିବେ। ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ି। ଭାଇ, ଟେଷ୍ଟ ଡ୍ରାଇଭ୍ ପାଇଁ କ'ଣ ଦରକାର? ଡିଏଲ୍?
କେବଳ ଡିଏଲ୍ ଆଣିଲେ ହେଇଯିବ।
ହେଇଯିବ। ଡିଏଲ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ। ପୁରା ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ତାପରେ ଭାଇଙ୍କ ପାଖରେ କଥା ହୁଅନ୍ତୁ ପ୍ରାଇସ୍ କଥା, ନେଗୋସିଏସନ୍ ହେବ ପ୍ରାଇସ୍ରେ। ଫାଇନାନ୍ସ ଆଭେଲେବୁଲ୍ ରହୁଛି, ଡକୁମେଣ୍ଟ ବି ଭାଇ କହିଦେଲେ। ଆସିକି ପହଞ୍ଚନ୍ତୁ କାର୍ ବଜାରରେ। ଏବେ ଦେଖନ୍ତୁ, ଗୋଟେ 7 ସିଟର ରହିଯାଉଛି ଏର୍ଟିଗା, ହ୍ୱାଇଟ୍ କଲର୍। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ଅଛି 2013ର ଗାଡ଼ି ଅଛି।
VDI?
Ertiga VDI, diesel ଭର୍ସନରେ ଗାଡ଼ି ପାଇବେ। 7 ସିଟର ସବୁଠୁ ଡିମାଣ୍ଡିଂ କାର୍ କହିବାକୁ ଗଲେ। ଆପଣ ଡୁଆଲ ପର୍ପଜରେ ଆପଣ ୟୁଜ୍ କରିପାରିବେ ୟାକୁ।
13 ରହୁଛି।
13ର ଗାଡ଼ି ଅଛି। ଏର୍ଟିଗା VDI, white କଲର୍ରେ ଗାଡ଼ି ପାଇବେ ଆପଣ। ବେସିକାଲି ୟାକୁ କମର୍ସିଆଲ ବି ୟୁଜ୍ କରିପାରିବେ, ପ୍ରାଇଭେଟ୍ ବି ୟୁଜ୍ କରିପାରିବେ। 7 ସିଟର ଗାଡ଼ି ଯେହେତୁ ରହୁଛି, ଟାୟାରଠୁ ନେଇକି ଗାଡ଼ି କଣ୍ଡିସନ୍ ବି ବହୁତ ଭଲ କଣ୍ଡିସନରେ ପାଇବେ। ଆଗ ଫ୍ରଣ୍ଟରୁ ଗ୍ରିଲ୍, ଫ୍ରଣ୍ଟ ଗ୍ରିଲ୍ ଆପଣଙ୍କର କ୍ରୋମ୍ର ଲାଗିକି ଆପଣଙ୍କୁ ଲୁକିଂ ୱାଇଜ୍ ବି ବହୁତ ଭଲ ରହିବ।
Chrome
2013ର ଗାଡ଼ି, ଏର୍ଟିଗା VDI, ସବୁଠୁ ମାର୍କେଟରେ ସବୁଠୁ ଡିମାଣ୍ଡିଂ କାର୍ କହିବାକୁ ଗଲେ 7 ସିଟର ଏଇଟା।
ଡିଜେଲରେ ରହୁଛି?
ଡିଜେଲରେ ପୁଣି ଅଛି।
କେତେ ରଖିଛନ୍ତି ପ୍ରାଇସ୍?
ତାର ପ୍ରାଇସିଂ ଅଛି ଆମର 4 ଲାଖ 25। ଗୋଟେ କଥା କହିଦେଉଛି, ଏ ଗାଡ଼ିର ଫିକ୍ସ ପ୍ରାଇସ୍ 4 ଲାକ୍ସ।
4 ଲକ୍ଷ ପୁରା ଫିକ୍ସ ପ୍ରାଇସ୍।
4 ଲକ୍ଷ Fix price.
4 ଲକ୍ଷ ଫିକ୍ସ ପ୍ରାଇସ୍ ରହୁଛି। ଆପଣ ଗୋଟେ 7 ସିଟର ଏର୍ଟିଗା ନେଇକି ଯାଇପାରିବେ, ସେଇଟା ପୁଣି ଡିଜେଲରେ, ଯେଉଁଟା ଆପଣ ବଢ଼ିଆ ମାଇଲେଜ୍ ସହିତ ଆପଣ କମର୍ସିଆଲ ଯଦି ୟୁଜ୍ କରୁଛନ୍ତି, ଆପଣଙ୍କ ପାଇଁ ବଢ଼ିଆ ରହିବ। ଭାଇ, ଏଇଟା କୋଉଠିକା ଗାଡ଼ି ରହିବ?
ଏଇଟା ଭୁବନେଶ୍ୱର ଗାଡ଼ି ଅଛି।
02 ନମ୍ବର?
02 ନମ୍ବରରେ।
ଭୁବନେଶ୍ୱର ରେଜିଷ୍ଟ୍ରେସନ, ଲୋକାଲ ରେଜିଷ୍ଟ୍ରେସନ ବି ରହୁଛି। ଆପଣ ଆସିକି ଗାଡ଼ିକି ନେଇକି ଯାଇପାରିବେ। ଦେଖନ୍ତୁ କେମିତି ରହୁଛି ଗାଡ଼ି, ଆସିକି ଭିଜିଟ୍ କଲେ ଜାଣିପାରିବେ। ଭାଇ, ଏଇଟା ଫାଇନାନ୍ସ ହେବ ଏର୍ଟିଗାଟା?
ଆକ୍ଚୁଆଲି ଫାଇନାନ୍ସ ତ ଏବେ 2014 ପରଠୁ ହେଉଛି, 14ଠୁ ହେଉଛି। ଦେଖିବା, ଟ୍ରାଏ କରିପାରିବ, ଯଦି ପ୍ରୋଫାଇଲ୍ ଭଲ ଅଛି ତ ହେଇପାରିବ, ନାହିଁ ତ
ସେମିତି କିଛି ମାନେ ଇଏ ନାହିଁ, ଗ୍ୟାରେଣ୍ଟି ଦେଇ କହିହେବନି, ନାଇଁ କି?
କହିହେବନି।
ଆଉ ଗୋଟେ ତା ପାଖରେ ଦେଖନ୍ତୁ ରହିଯାଉଛି ମହିନ୍ଦ୍ରାର ଗୋଟେ ମିନି SUV ସେଗମେଣ୍ଟରେ ରହିବ, KUV 100। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା ତ SUV କହିପାରିବାନି, କମ୍ପାକ୍ଟ SUVରେ ଯାଉଛି। ତ ଆକୁ 5 ସିଟର ବି ନୁହଁ, 6 ସିଟର କହିପାରିବା, କାହିଁକିନା ଏଥିରେ ପାଞ୍ଚଟା ସିଟ୍ ଆଗରେ ତିନି ଜଣ, ଯୋଉଟାକି ଚାଇଲ୍ଡ ସିଟ୍ ଗୋଟେ ଆଭେଲେବୁଲ୍ ରହୁଛି।
ଆଗରେ ଆରାମରେ ତିନି ଜଣ ବସି ଯାଇପାରିବେ।
ତ ଏଇଟା ଅଛି ବେଷ୍ଟ କଣ୍ଡିସନ୍, ବେଷ୍ଟ ପ୍ରାଇସ୍ରେ ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ଡିଲ୍ ଅଛି। 2017ର ଗାଡ଼ି, first owner, KUV 100 K2 diesel version.
କେ ଟୁଟା ଭାଇ କ'ଣ ଟପ୍ ମଡେଲ?
ନାଇଁ, ନାଇଁ, ବେସ୍ ଭର୍ସନ୍।
ମିଡିଲ୍? ବେସ୍ ଭେରିଏଣ୍ଟ।
ବେସ୍ ଭେରିଏଣ୍ଟ ରହିବ। ବାକି କ୍ରୋମ୍ ଗାର୍ନିଶ ହେଇକି ଗାଡ଼ି ପୁରା ଟଚଅପ୍ ହେଇକି ପୁରା ରେଡ଼ି କଣ୍ଡିସନରେ ରଖାହେଇଛି। ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ିରେ ନାହିଁ। ଆଉ ଗାଡ଼ି କଣ୍ଡିସନ ଉପରେ ଗଲେ ବହୁତ ଭଲ କଣ୍ଡିସନ ପାଇବେ। 2017ର ଫାଷ୍ଟ ଓନର ଗାଡ଼ି, KUV 100ର ଡିଜେଲ ଭର୍ସନ୍, ମାଇଲେଜ 20 ଏବଭ ଆସିବ ମାଇଲେଜ।
ଚାଲିଛି କେତେ ଭାଇ?
ରନିଂ ହେଇଛି ଆରାଉଣ୍ଡ 50 ଟୁ 60 ଭିତରେ ରନିଂ ହେଇଛି। ଆଉ ବାକି ପ୍ରାଇସିଂ ଅଛି ଓନ୍ଲି 3,30,000, 3,30,000। ତାପରେ ବି ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଦିଆଯିବ। 2017 ଗାଡ଼ି ଆପଣ ପାଇଯିବେ 6 ସିଟରରେ, ଟିକେ ଉଚ୍ଚା ଗାଡ଼ି।
ଗ୍ରାଉଣ୍ଡ କ୍ଲିୟରେନ୍ସ ଅଧିକା ରହିବ।
ଗ୍ରାଉଣ୍ଡ କ୍ଲିୟରେନ୍ସ ଅଧିକା ରହିବ। ଆପଣଙ୍କୁ ଭିଜିବିଲିଟି ବି ଆପଣଙ୍କର ଭଲ ରହିବ, ଯେହେତୁ ଆପଣଙ୍କର ହାଇଟ୍ରେ ବସିକି ଆପଣ ଗାଡ଼ି ଚଲେଇବେ।
ଅଫରୋଡିଂ ବି କରିପାରିବେ। ଗୋଟେ ମିନି SUV ରହୁଛି, ଆସିକି ଗାଡ଼ି ଦେଖିପାରିବେ।
Compact SUV କହିପାରିବେ, ହଁ।
କମ୍ପାକ୍ଟ SUV ସେଗମେଣ୍ଟରେ ରହିବ। ଦେଖିପାରୁଥିବେ ଗାଡ଼ିଟା କେତେ କ୍ୟୁଟ୍ ଲୁକିଂରେ ଅଛି ଗାଡ଼ି। ଯଦି ଖୋଜୁଛନ୍ତି ଗୋଟେ KUV 100, ଯଦି ଆପଣ ଟିକେ ମାନେ ଅଫରୋଡିଂ ଏରିଆରେ ରହୁଛନ୍ତି, ଆସିକି ଗାଡ଼ିକି ଦେଖିପାରିବେ। ଗ୍ରାଉଣ୍ଡ କ୍ଲିୟରେନ୍ସ ଅଧିକା ରହିବ ଆଜ୍ଞା। ଡୁଆଲ ଟୋନ୍ରେ ଗାଡ଼ି ରହୁଛି। ଭାଇ, କେତେ ପ୍ରାଇସ୍ ରଖିଛନ୍ତି?
ଆର 3,30,000 ଓନ୍ଲି ଅଛି। That ବି ନେଗୋସିଏସନ୍ କରିଦେବା, ଭଲ ପ୍ରାଇସ୍ କରିକି ଦିଆଯିବ। 3 ଲକ୍ଷ 30 ପରେ ନେଗୋସିଏସନ୍, ମାନେ 2017 ଗାଡ଼ି ଆପଣ ବହୁତ କମ୍ ପଇସାରେ ଆପଣ ପାଇବେ।
ଚାଲିଛି କେତେ ଭାଇ?
ରନିଂ 50ରୁ 60 ହଜାର ଭିତରେ running।
50-60 ହଜାର ଭଳିଆ ରନିଂ ହେଇଛି। ଆଉ ଦେଖନ୍ତୁ, ଦେଖିଲେ ଗୋଟେ KUV 100 ଥିଲା। ଭାଇ ପ୍ରାଇସ୍ କହିଦେଇଛନ୍ତି, ତା ଦେହରେ ନେଗୋସିଏସନ୍ ହେବ, ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଆସିକି ଗାଡ଼ିକି ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ରହିଯାଉଛି ମାରୁତି ସୁଜୁକିର ସୁଇଫ୍ଟ ରହିବ ଏ ହ୍ୱାଇଟ୍ କଲର୍ରେ। ଭାଇ, ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି, ଏଇଟା ଆଜି ହିଁ ଷ୍ଟକ୍ ରିସିଭ୍ ହେଇଛି। ଏଇଟା ବି ଯେମିତି କହୁଥିଲି, ସୁଇଫ୍ଟ ଆପଣଙ୍କର ଭଲ ଭଲ କଣ୍ଡିସନରେ ଗାଡ଼ି ପାଇବେ। ଅଲରେଡ଼ି ଆମେ ଦୁଇଟା ଦେଖି ସାରିଛେ। 3 ନମ୍ବର ଗାଡ଼ି ସୁଇଫ୍ଟ VXI, ଆଜି ହିଁ ଷ୍ଟକ୍ ରିସିଭ୍ ହେଇଛି। ଗୋଟେ ଫଗ୍ ଲ୍ୟାମ୍ପ ତାର ଇଏ ଅଛି, ସେଟା ଆମେ ଲଗେଇକି ଦିଆଯିବ।
କରିଦେବେ, fix କରିଦେବେ।
ଯାହା ସ୍କ୍ରାଚ୍ ମ୍ୟାଚ୍ ଅଛି, ତାକୁ ଟଚ୍ ଅପ୍ କରିକି ଦିଆଯିବ ୱିଥ୍ ୱାସିଂ, ଭ୍ୟାକୁମ୍, ପଲିସ୍ ସହିତ। ଆପଣ ଗାଡ଼ି କଣ୍ଡିସନ ପୁରା ଜବରଦସ୍ତ, ଆଜ୍ ଗୁଡ୍ ଆଜ୍ ନ୍ୟୁ ଭଳିଆ ଗାଡ଼ି ନେଇକି ଯିବେ।
HSRP ଭାଇ ଗାଡ଼ି ହେଇଯାଇଛି?
ହେଇଯାଇଛି। 2014ର ଗାଡ଼ି, ସେଟା ବି ଥିଲା 14, ଏଇଟା ବି 14ର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ ଉପରେ ଗଲେ ପୁରା ବଢ଼ିଆ କଣ୍ଡିସନରେ ଗାଡ଼ି।
VDI ନା VXI?
VXI, same.
VXI,
VXI, VXI। ଏଥିରେ ପେଟ୍ରୋଲରେ, ଯେଉଁମାନେ ପେଟ୍ରୋଲରେ ରିକ୍ୱାରମେଣ୍ଟ ରହୁଛି ଯେ ନାଇଁ ସୁଇଫ୍ଟ ହଉ, ଆମକୁ ପର୍ସନାଲ ୟୁଜ୍ କରିବା ପାଇଁ ବେଷ୍ଟ ବେଷ୍ଟ ଗାଡ଼ି କଣ୍ଡିସନ ସବୁ ଯାକ ଅଛି ମୋ ପାଖରେ କଲେକ୍ସନ୍। ଓ ଭିଜିଟ୍ କରନ୍ତୁ, ନିଜେ ଦେଖନ୍ତୁ, ଚଲେଇ ପାରିବେ। ଯାହା ଏଇ ଗାଡ଼ିରେ କାମ ଅଛି, ସ୍କ୍ରାଚ୍ ବଗେରା, ଆପଣଙ୍କର ଫଗ୍ ଲ୍ୟାମ୍ପଠୁ ନେଇକି ସବୁ ରେଡ଼ି କଣ୍ଡିସନ କରିକି ହ୍ୟାଣ୍ଡ ଓଭର କରାଯିବ।
ଯାହା କାମ ଅଛି ଆପଣ କରିକି ଦେବେ। Price?
2014ର ସେମ୍ ପ୍ରାଇସ୍ ଅଛି 4,25,000।
4,25,000।
ଦେନ୍ ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଦେବି। ଏଇଥିପାଇଁ କହୁଛି ଯେ ଯେହେତୁ ମୁଁ କୌଣସି କଷ୍ଟମରକୁ ଫେରାଇବାକୁ ଚାହେଁନି କି କୌଣସି ଡିଲର ବି ଚାହାନ୍ତିନି, କିନ୍ତୁ ମୁଁ କୌଣସି କଷ୍ଟମର ମୋ ପାଖକୁ ଆସିଲେ ମୁଁ ଫେରେଇବି ନାହିଁ।
ନାହିଁ।
ନେଗୋସିଏସନ୍ କରିକି ଭଲ ଗାଡ଼ି ଭଲ ପ୍ରାଇସ୍ରେ।
ଆଜ୍ଞା, ଯେମିତି ଆଉ ଥରେ ସେ କାର ବଜାରକୁ ଭିଜିଟ୍
ନିଶ୍ଚିତ ଭାବରେ ଆମକୁ ରେଫର କରିବେ, ସେଇ ଅନୁସାରେ ଆମେ ଗାଡ଼ି ହ୍ୟାଣ୍ଡ ଓଭର କରୁଛୁ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ପ୍ରାଇସ୍ କରିଦେଲେ 4,25,000 ରହୁଛି, ତା ଦେହରେ ଆପଣ ନେଗୋସିଏସନ୍ କରିପାରିବେ। ଭାଇ, ଫାଇନାନ୍ସ କେତେ ବର୍ଷ ପାଇଁ ହେବ?
ଫାଇନାନ୍ସ ଭିତରେ 3 ବର୍ଷ ପାଇଁ ହେଇଯିବ।
3 ବର୍ଷ ପାଇଁ ହେଇପାରିବ?
ଆଜ୍ଞା।
ଆଉ ଭାଇ, କ'ଣ କେତେ ଡିପି ଲାଗିବ?
ଡିପି ଆପଣଙ୍କୁ 1.5 ଲାକ୍ସ ଭିତରେ ଲାଗିବ।
1.5 ହେଲେ ଲାଗିବ, ଯଦି ପ୍ରୋଫାଇଲଟା ଷ୍ଟ୍ରଙ୍ଗ ରହିବ, ନାଇଁ କି? ଆଉ ତା ପାଖରେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ମାରୁତି ସୁଜୁକିର ଗୋଟେ। ଦେଖନ୍ତୁ, ବଢ଼ିଆ ଡିମାଣ୍ଡିଂ ଗାଡ଼ି ରହିବ, ସେଲିଂରେ କହିବା ଆଗରେ ଅଛି ଏବେ। ମାରୁତି ସୁଜୁକିର ରହିବ ବାଲେନୋ, ହ୍ୱାଇଟ୍ କଲର୍ ରହିବ। ଏଇଟା କେଉଁ ଭେରିଏଣ୍ଟ ରହିବ?
ମାରୁତି ସୁଜୁକିର ମୋଷ୍ଟ ଡିମାଣ୍ଡିଂ କାର୍ କହିବାକୁ ଗଲେ ଗୋଟେ ସୁଇଫ୍ଟ ହେଉଛି, ଗୋଟେ ବଲେନୋ ହେଉଛି, ଗୋଟେ ଇଗ୍ନିସ୍ ହେଉଛି, ଏଗୁଡ଼ା ସବୁ ଡିମାଣ୍ଡିଂ କାର୍। ତ ଏଇ ଡିଜାୟାର ହେଉଛି। ତ ବାକି ଏଇଟା ଗୋଟେ ଡିମାଣ୍ଡିଂ କାର୍ରେ ଆପଣ ପାଇବେ ମାରୁତି ସୁଜୁକିର ପ୍ରିମିୟମ୍ ସେଗମେଣ୍ଟରେ ଗାଡ଼ି Baleno delta model.
Delta model.
Baleno delta model, 2016ର first owner ଗାଡ଼ି, petrol version.
Petrol version.
Petrol, white କଲର୍ରେ, scratch match ସେମିତି କିଛି ଗାଡ଼ିରେ ନାହିଁ।
16ର କେତେ କହିଲେ?
16ର ଗାଡ଼ି।
16ର।
16ର ଫାଷ୍ଟ ଓନର ଗାଡ଼ି। ଗାଡ଼ିରେ କଣ୍ଡିସନରେ ନୋ କମ୍ପ୍ରମାଇଜ୍, ପୁରା ବଢ଼ିଆ କଣ୍ଡିସନ ଗାଡ଼ି ପାଇବେ।
ଚାଲିଛି କେତେ?
ରନିଂ ହେଇଛି 50,000 ଆରାଉଣ୍ଡ ରନିଂ ହେଇଛି। କଣ୍ଡିସନ ବି ବହୁତ ଭଲ ପାଇବେ। ହ୍ୱାଇଟ୍ କଲର୍ରେ ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ କାର୍ ରହୁଛି 2016ର, that B first owner, Bhubaneswar number.
Bhubaneswar number ରହୁଛି। ଆସିକି ଗାଡ଼ି ଦେଖିପାରିବେ। ବାଲେନୋ ପୁରା କହିବା ସେଲିଂରେ ନମ୍ବର ୱାନ୍ରେ ରହୁଛି। ଆଉ ଆପଣଙ୍କୁ ପୁରା କମ୍ଫର୍ଟ ରାଇଡ଼୍ଟା ଆପଣଙ୍କର ପୁରା କମ୍ଫର୍ଟ ରହିବ ଗାଡ଼ିରେ, ହ୍ୟାଚବ୍ୟାକ୍ ଯେହେତୁ ରହୁଛି। ଆସିକି ଗାଡ଼ିକି ଦେଖିପାରିବେ। ଭାଇ, ପ୍ରାଇସ୍ଟା କହିଦିଅନ୍ତୁ।
ଏହାର ପ୍ରାଇସିଂ ଅଛି ଆମର 5,25,000, 5,25,000 ପ୍ରାଇସ୍ ଅଛି।
ତା ଦେହରେ negotiation
ସେଇଟା ବି negotiation କରିକି ଭଲ ପ୍ରାଇସ୍ କରିକି ଦେବି।
ଚାଲିଛି କେତେ ଭାଇ?
ଖାଲି ପ୍ରଥମରୁ ମୁଁ କହୁଛି ଭଲ ପ୍ରାଇସ୍, ଭଲ ପ୍ରାଇସ୍। ଲୋକଙ୍କର କମେଣ୍ଟ, କ'ଣ ଭଲ ପ୍ରାଇସ୍ କରିକି? ଗୋଟେ ଥର ଭିଜିଟ୍ କରନ୍ତୁ, ନିଜେ ଜାଣିପାରିବେ କେତେ ଡିସକାଉଣ୍ଟ ହେଉଛି, କେମିତି ଗାଡ଼ି ଆପଣ ପାଉଛନ୍ତି, କେଉଁ କଣ୍ଡିସନରେ ପାଉଛନ୍ତି। ଆମଠୁ ନେଲା ପରେ ଆଫ୍ଟର ସେଲ୍ ସର୍ଭିସ୍ ବି ଆପଣ ପାଇପାରିବେ, କାହିଁକି ଆମର ନିଜର ଗ୍ୟାରେଜ୍ ଆଭେଲେବୁଲ୍ ଅଛି। ଆପଣ ନେଲା ପରେ ଗାଡ଼ି ଯାହା ବି ଗାଡ଼ି ଏଇଠି ଆପଣ କରିବେ, ସର୍ଭିସ୍ କରିପାରିବେ, ଯେଉଁଟାକି ସୋରୁମ୍ ଠାରୁ ବହୁତ କମ୍ ପ୍ରାଇସ୍ରେ ଏଠି ପାଇପାରିବେ।
ସର୍ଭିସ୍ ଏଇଠି ଆସି କରିପାରିବେ।
ଲେବର ଚାର୍ଜେସ୍ ଫାଷ୍ଟ 6 ମାସର, ଯେକୌଣସି ଗାଡ଼ି ଆପଣ ଆମଠୁ ପରଚେସ୍ କରୁଛନ୍ତି, ତାର ପ୍ରଥମ 6 ମାସ ଆପଣଙ୍କୁ ଯେକୌଣସି ଗାଡ଼ିର କାମ କର, ଅଏଲ୍ ଚେଞ୍ଜଠୁ ନେଇକି ଯାହା ବି କାମ କରିବେ ଗାଡ଼ିରେ, ସେଥିରେ ଆପଣଙ୍କୁ ଲେବର ଚାର୍ଜେସ୍ ମୋ ତରଫରୁ ଫ୍ରି ରହିବ।
ଆଜ୍ଞା ଭାଇ, ଯଦି ଜଣେ ଗାଡ଼ି ଚାହିଁବେ ଏଇଠି ପରଚେସ୍ କରିକି ଆପଣ ପୁରା ମୋଡିଫାଇ କରିକି ନେବା ପାଇଁ, ଆଭେଲେବୁଲ୍ ରହୁଛି?
Available, available.
ମାନେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ହେଇଗଲା କି ବ୍ୟାକ୍ କ୍ୟାମେରା ହେଇଗଲା।
ମୋତେ କହିଲେ, ମୁଁ ଆକ୍ଚୁଆଲି ଆସେସରିଜ୍ ତ ରଖୁନି, କିନ୍ତୁ ମୁଁ ପ୍ରୋଭାଇଡ଼ କରିପାରିବି।
ଯେମିତି accessories,
ଯଦି ଆପଣଙ୍କର ରିକ୍ୱାରମେଣ୍ଟ କରିଦେବି, କିଛି ଅସୁବିଧା ନାହିଁ।
Provide କରିଦେବେ। ଆଗରୁ contact କରିଦେଲେ ହେଇଯିବ। ଆଜ୍ଞା, ଆପଣ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ, ଭିଜିଟ୍ କରନ୍ତୁ ସୋରୁମ୍କୁ, କଥା ହୁଅନ୍ତୁ କେମିତି କ'ଣ ଲାଗୁଛି, ପ୍ରାଇସ୍ ହେଇଗଲା, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ। ଏଇଠି ଆପଣଙ୍କର ସର୍ଭିସ୍ ରହୁଛି। ଆପଣ ଗାଡ଼ି ନେଲା ପରେ ବି ଆଣିକି ଏଇଠି ସର୍ଭିସ୍ କରିପାରିବେ।
ଆପଣ କରିପାରିବେ ସବୁବେଳେ, ଆମେ ସବୁବେଳେ ଆଭେଲେବିଲିଟି ରହିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଗୋଟେ ଦେଖନ୍ତୁ, ରହିଯାଉଛି ମହିନ୍ଦ୍ରାର ଗୋଟେ ଏସ୍ୟୁଭି, ପୁରା ବଡ଼ ଏସ୍ୟୁଭି ରହିବ, XUV 500 W10 ନା 11 ରହିବ କ'ଣ?
ଏଇଟା ଅଛି ଏକ୍ସୟୁଭିର ସବୁଠୁ ଡିମାଣ୍ଡିଂ କାର୍। ଏକ୍ସୟୁଭି ଗାଡ଼ି ମାନେ ଏସ୍ୟୁଭି ମଡେଲରେ ଏକ୍ସୟୁଭି ଗାଡ଼ି ସବୁଠୁ ଡିମାଣ୍ଡିଂ କାର୍ ରହୁଛି XUV 500 W10।
10 ରହୁଛି।
ସନରୁଫ୍, ସ୍ପୋର୍ଟସ୍ ଭର୍ସନ୍। ତ 11ର ଯାହା ଫିଚର୍ସ ଆସେ ସେମ୍ ପାଇଯିବେ। ସ୍ପୋର୍ଟସ୍ ଭର୍ସନ୍ ଯେହେତୁ ଅଛି ଆପଣଙ୍କର, ଆପଣ ଗ୍ରାଫିକ୍ସ ସହିତ ବି ଜାଣିପାରିବେ।
Dual tone ରହିବ।
ଡୁଆଲ୍ ଟୋନ୍ ବି ରହିବ, ଟିକେ ଗ୍ରାଫିକ୍ସ ବି ରହିବ ଆପଣଙ୍କର, ଆଗରେ ଗ୍ରାଫିକ୍ସ ରହିବ ମେରୁନ୍ରେ, ରୁଫ୍ ରେଲ୍ଠୁ ନେଇକିରି ଆପଣଙ୍କର ଫଗ୍ ଲ୍ୟାମ୍ପ ଗାର୍ନିସ୍ ସହିତ ଡୋର୍ ହ୍ୟାଣ୍ଡେଲ୍ ବି ଆପଣଙ୍କୁ ମେରୁନ୍ କଲର୍ରେ ପାଇବେ, ମିରର ବ୍ଲାକ୍ କଲର୍ରେ ପାଇବେ, ହ୍ୱାଇଟ୍ କଲର୍ରେ ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ୍ ଡିଆର୍ଏଲ୍ ପୁରା ବଢ଼ିଆ ପାଇବେ।
Looking ଟା ମସ୍ତ ଅଛି।
ଯେହେତୁ ଟପ୍ ମଡେଲ ଗାଡ଼ି ରହୁଛି, ସନରୁଫ୍ ବି ଏଥିରେ ଆପଣ ଆଭେଲେବୁଲ୍ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଚାରିଟାକ power window, power steering, central locking ସବୁ ପାଇବେ। ମିରର ମିରର ଲୋଗୋ ବି ଆପଣ ମିରରରେ ପାଇବେ, ଯେମିତିକି ଡୋର୍ ଖୋଲିଲେ ଆପଣଙ୍କୁ XUV 500 logo ଆପଣଙ୍କୁ ମିରର ଭିଜିବିଲିଟି ହେବ, ସେଇଟା ବି ଆପଣ ଏଥିରେ ପାଇବେ।
ଫିଚର୍ସ ପୁରା ଲୋଡେଡ୍ ରହୁଛି, ଟପ୍ ମଡେଲ ରହୁଛି। ଆଜ୍ଞା, ଆଜ୍ଞା।
ପ୍ଲସ୍ ଡିଆର୍ଏଲ୍ ବି ପାଇବେ, ଫଗ୍ ଲ୍ୟାମ୍ପ ବି ପାଇବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇବେ, ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଏସି ପୁରା ଚିଲ୍ ପାଇବେ, ବ୍ୟାକ୍ କ୍ୟାମେରା ସହିତ, ଚାରିଟାକ ଚକା ଆଲୟ ହ୍ୱିଲ୍ ସହିତ। ସବୁ ଗାଡ଼ିର କଣ୍ଡିସନ୍ ପୁରା ନ୍ୟୁ ଭଳିଆ ପାଇବେ। Driver side door, driver cider seat ବି ଆପଣଙ୍କ ଅଟୋମେଟିକ୍ ସିଟ୍ ଆପଣଙ୍କ ଆଡ଼ଜଷ୍ଟର ବି ରହିବ।
ଆଉ ଏୟାର ବ୍ୟାଗ୍ ବି ଆସିଯିବ ଗାଡ଼ିରେ।
ଏୟାର ବ୍ୟାଗ୍ ବି ଆପଣଙ୍କର ପାଇଯିବେ।
ମହିନ୍ଦ୍ରାର build quality
build quality ବି ଷ୍ଟ୍ରଙ୍ଗ ଅଛି। ଗାଡ଼ି ୱାନ୍ ଅଫ୍ the best କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି 50,000 ରନିଂ ହେଇଛି, କଣ୍ଡିସନ୍ ପୁରା ଜବରଦସ୍ତ। ଗୋଟେ ସିଙ୍ଗିଲ୍ ରୁପିଜ୍ର ଆପଣ ଏଥିରେ ଗୋଟେ ଖର୍ଚ୍ଚ ନାହିଁ। ନେବେ, ତେଲ ପକେଇବେ, ଚଲେଇବେ ଓନ୍ଲି। ଗାଡ଼ି କଣ୍ଡିସନ୍ ଟପ୍ କ୍ଲାସ୍ର ଟପ୍ କଣ୍ଡିସନ୍ ଗାଡ଼ି ପାଇବେ।
ଗଡ଼ିଛି କେତେ ଭାଇ?
50,000 ଆରାଉଣ୍ଡ ରନିଂ ହେଇଛି।
ଆଜ୍ଞା, କେତେ ରଖିଛନ୍ତି ପ୍ରାଇସ୍ଟା?
ପ୍ରାଇସ୍ ଅଛି ଆମର 11 ଲାଖ, 11 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। That two B negotiation କରିଦେବା।
କୋଉ ଇୟର ଥିଲା ଭାଇ?
2017ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
W10 ପୁରା ଟପ୍ ମଡେଲ ରହୁଛି, ଆସିକି ଦେଖିପାରିବେ।
ସନରୁଫ୍ ସହିତ।
ସନରୁଫ୍ ସାଙ୍ଗରେ ରହିଯିବ ଗାଡ଼ି। ଭାଇ ଆପଣଙ୍କୁ କ'ଣ କ'ଣ ଫିଚର୍ସ ରହୁଛି, ପୁରା ଗାଡ଼ିକି ଆପଣଙ୍କୁ ପୁରା ବୁଝେଇ କହିଦେଲେ। ଯେହେତୁ W10 ପୁରା ଟପ୍ ମଡେଲ, ପୁରା ଫିଚର୍ସ ପୁରା ଲୋଡେଡ଼ ରହିବ। ଆପଣ ଆରାମରେ ରାଇଡ଼ିଂ କରିକି ଗାଡ଼ିକି ପୁରା ଲଙ୍ଗ ଡ୍ରାଇଭ୍ରେ ଯାଇପାରିବେ। ଭାଇ, 11 ଲକ୍ଷ ନେଗୋସିଏସନ୍ ହେବ?
ନେଗୋସିଏସନ୍ ବହୁତ ଭଲ ପ୍ରାଇସ୍ କରିକି ଦେବି। ଆପଣ ଫାଷ୍ଟ ଭିଜିଟ୍ କରନ୍ତୁ, ଗାଡ଼ିଟା ଦେଖନ୍ତୁ, ଚଲାନ୍ତୁ, ତାପରେ ଆପଣ ନିଜେ ଜାଣିପାରିବେ ଯେ ଗାଡ଼ିରେ କ'ଣ କ'ଣ ଅଛି, ଆକ୍ଚୁଆଲି କହୁଛନ୍ତି ଆକ୍ଚୁଆଲି ଅଛି ନା ନାହିଁ, କ'ଣ ଅଛି ଡିଟେଲ୍ସ ଆପଣ ପାଇଯିବେ। ଆଉ ଆମର ଗାଡ଼ି ଅଛି ଯେଉଁଟାକି ପଛରେ ନର୍ମାଲ ଯେମିତି ମୁଁ କୁହେ, ଯେଉଁ ଗାଡ଼ିରେ ଯାହା ସ୍କ୍ରାଚ୍ ନଥାଏ, ପ୍ରାୟତଃ ମୁଁ ତାକୁ ୱେଭ୍ ଅଫ୍ କରିକି ଗାଡ଼ି କଣ୍ଡିସନ୍ ପୁରା ଆଜ୍ ଗୁଡ୍ ଆଜ୍ ନ୍ୟୁ ଭଳିଆ କଷ୍ଟମରକୁ ଯେତେବେଳେ ଦେବି, ତ ସେଇ ଅନୁସାରେ ନ୍ୟୁ ଗାଡ଼ି ନେବାର ଫିଲିଂ ସହିତ ନେବା ପାଇଁ ହେଲା ବେଳକୁ ତ ଗାଡ଼ିରେ ସ୍କ୍ରାଚଲେସ୍ ରହିବା ଦରକାର ମୋ ହିସାବରେ। ତ ଆପଣଙ୍କୁ ସ୍କ୍ରାଚ୍ ସହିତ ଦେବି, ଆପଣ ଦେଖିଲେ ବି ଆପଣଙ୍କୁ ଭଲ ଲାଗିବନି। ତ ମୁଁ ଚାହିଁବି ଯେ ନାଇଁ, ଯେହେତୁ ଗୋଟେ ଗାଡ଼ିଟା ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ ନେଉଛନ୍ତି, ତ ନୂଆ ଗାଡ଼ିର ନେବାର ଫିଲିଂ ସହିତ ନିଅନ୍ତୁ। ନୂଆ ଗାଡ଼ି ନେବାର ଫିଲିଂ ସହିତ ମାନେ କ'ଣ? ମାନେ ନୂଆ ଗାଡ଼ିରେ ଯେମିତି ସ୍କ୍ରାଚ୍ ନଥାଏ, କଣ୍ଡିସନ୍ ପୁରା ଜବରଦସ୍ତ ଥାଏ, ସେମ୍ କଣ୍ଡିସନରେ ମୁଁ ଗାଡ଼ି ହ୍ୟାଣ୍ଡ ଓଭର କରେ। ଆମ ପାଖରେ ଆଉ ଗୋଟେ ବି ଗାଡ଼ି ଅଛି, ମୋଷ୍ଟ ଡିମାଣ୍ଡିଂ କାର୍, ମାରୁତିର ପ୍ରିମିୟମ୍ ସେଗମେଣ୍ଟରେ ମିନି ଏସ୍ୟୁଭି ତାକୁ କହିପାରିବା। ଆପଣଙ୍କର ଇଗ୍ନିସ୍, ମାରୁତି ଇଗ୍ନିସ୍ ଜେଟା ମଡ଼େଲ ଅଛି, 1.2 ପେଟ୍ରୋଲ। ଆପଣ ଆଲୟ ହ୍ୱିଲ୍ ସହିତ ପୁସ୍ ବଟନ୍ ଷ୍ଟାର୍ଟ ବି ପାଇବେ। ଗାଡ଼ି କଣ୍ଡିସନ୍ ମେରୁନ୍, ରେଡ୍ ମେରୁନ୍ କଲର୍ରେ ଗାଡ଼ି ରହିବ, ପୁରା ନ୍ୟୁ କଣ୍ଡିସନ୍, ମାତ୍ର 34,000, 34,000 ମାତ୍ର ରନିଂ ହେଇଛି।
Running 34,000।
ଜବରଦସ୍ତ କଣ୍ଡିସନରେ ଗାଡ଼ି ପାଇବେ।
କୋଉ year
2017ର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ଆଜ୍ଞା।
ଇଗ୍ନିସ୍ ପୁରା ମିନି ଏସ୍ୟୁଭି ରହିବ, ଯେମିତି ଭାଇ କହିଦେଇଛନ୍ତି। ଆସିକି ଗାଡ଼ିକି ଦେଖନ୍ତୁ କେମିତି ରହୁଛି।
ଜାଣିପାରିବେ।
ଆସିବ ଭାଇ ଆଗକୁ ଗାଡ଼ି?
ହଁ, ଆଗକୁ ନା, ଆଗକୁ ମାନେ ଅଲରେଡ଼ି ଅଛି ଆମ ଗ୍ୟାରେଜରେ, ସେଟା ଟିକେ ଟଚଅପ୍ ହେଉଛି। ହେଲା ପରେ ସାମ୍ନାକୁ ଆସିବ। ବାକି ଆଉ ଗାଡ଼ି ଆମ ପାଖକୁ ବି ଆସିବାର ଅଛି, ମାରୁତିର ଏସ୍ପ୍ରେସୋ ଆସିବାର ଅଛି, ଅଲ୍ଟୋ ଛୋଟ ଗାଡ଼ିରେ K10 ବି ଆସିବାର ଅଛି। ତା ସହିତ ଆମ ପାଖରେ ଆଉ ଗୋଟେ ବି ଆପଣ ଆମେ ହ୍ୱାଟ୍ସଆପ୍ରେ ବି ଆଭେଲେବୁଲ୍ ରହୁଛୁ। ଆପଣ ହ୍ୱାଟ୍ସଆପ୍ରେ ଆମକୁ ହାଇ ମେସେଜ୍ ବି ପିଙ୍ଗ କଲେ ଆମ ପାଖରେ ଯାହା ଗାଡ଼ି ଆଭେଲେବୁଲ୍ ଏବେ ଅଛି ଷ୍ଟକ୍, ସେଇଟା ବି ଆପଣ ଗାଡ଼ିର 10ଟା ଗାଡ଼ିର 10ଟା ଫଟୋ ସହିତ ଗାଡ଼ିର ଡେସ୍କ୍ରିପସନ୍ ଯାହା ଅଛି, ସବୁ ଡିଟେଲ୍ସ ଆପଣ ସେଥିରେ ବି ପାଇପାରିବେ, କିଛି ଅସୁବିଧା ନାହିଁ।
Notification ଟା ପଳେଇବ।
ଆଉ ଆପଣ ପ୍ରଥମରୁ କହୁଥିଲି, ଏବେ ବି କହୁଛି, ୱାନ୍ସ ଫୋନ୍ କଲେ ହେବନି, ଭିଜିଟ୍ କରନ୍ତୁ। ଗାଡ଼ି ନେବାର ଅଛି, ଭିଜିଟ୍ କରନ୍ତୁ, ନିଜେ ଦେଖନ୍ତୁ, କମ୍ପେୟାର କରନ୍ତୁ, ନିଜେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି।
Visit କରନ୍ତୁ।
କାର ବଜାର କହୁଛି, ଟ୍ରଷ୍ଟ ଦେଉଛି ଯେ ନାଇଁ, କଣ୍ଡିସନ୍ ଆପଣ ଭଲ କଣ୍ଡିସନ୍ ଗାଡ଼ି ପାଇବେ, ଭଲ ଗାଡ଼ି ପାଇବେ, ଗୋଟେ ପର୍ସନାଲ ୟୁଜ୍ ପାଇଁ best of the best condition ଗାଡ଼ି ଆପଣ ପାଇପାରିବେ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ପୁରା ସବୁ କଥା ବୁଝେଇ କହିଲେ, ଗାଡ଼ି ବିଷୟରେ ବି ସବୁ ଡିଟେଲ୍ସ କହିଲେ, ଗାଡ଼ିରେ କ'ଣ କ'ଣ ଫିଚର୍ସ ଅଛି ବି ସେଇଟା ବି କହିଲେ। ଆଉ ଆଜି ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆମେ କାର ବଜାରର ଲୋକେସନଟା ରାଜେଶ ଭାଇଙ୍କୁ ଆଉ ଥରେ ପଚାରିଦେବା। ଭାଇ, ଆଉ ଥରେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଉପରେ ଗଲେ ଆମର କଳିଙ୍ଗ ଷ୍ଟୁଡ଼ିଓ ଛକ ଯେଉଁଟା ଅଛି ଆମର ଫାୟାର ଷ୍ଟେସନ ପଟୁ ଆସିଲେ ବି ଆପଣ କଳିଙ୍ଗ ଷ୍ଟୁଡ଼ିଓ ଛକ ପଡ଼ିବ। କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସମ୍ ହସ୍ପିଟାଲ ଅନୱାର୍ଡ଼ସ୍ ଗଲାବେଳେ ଜଷ୍ଟ ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ଅଛି, 500 ମିଟର ଉପରେ ଅଛି, ରୋଡ଼ ପରେ 500 ମିଟର ପରେ ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ଅଛି, କାର ବଜାର ଲେଖା ହେଇଥିବ, I love car ବଜାର। ତ ଆପଣ ସବୁ କଷ୍ଟମର ଆସନ୍ତୁ, ଗାଡ଼ି ଦେଖନ୍ତୁ, ନେଇକି ଯାଆନ୍ତୁ, ଭଲ କଣ୍ଡିସନରେ ଗାଡ଼ି ନେଇକି ଯିବେ, ଗଲାବେଳକୁ କହିକି ଯିବେ "I love car ବଜାର"।
ଆଜ୍ଞା, ଦେଖନ୍ତୁ, ପୁରା ବଡ଼ ବ୍ୟାନର ଲାଗିଯାଇଛି, "I love car ବଜାର", ମା ତାରିଣୀ ଆସୋସିଏଟ୍ସ ଲେଖା ହେଇଛି। ଆସିକି ଭିଜିଟ୍ କରିପାରିବେ ସୋରୁମ୍କୁ ପୁରା। ଭାଇ ଆପଣଙ୍କୁ ଲୋକେସନ୍ ପ୍ରୋଭାଇଡ଼ କରିଦେଲେ, ତଳେ ନମ୍ବର ଆସୁଛି, କଣ୍ଟାକ୍ଟ କରନ୍ତୁ। କେତେବେଳେ ଭାଇ ଆଭେଲେବୁଲ୍ ରହୁଛି ବୁଝି ଦିଅନ୍ତୁ ଭାଇଙ୍କଠୁ।
ନାଇଁ, ମୁଁ 24/7 ରହୁଛି। ବାକି ରାତିରେ 10ଟା 11ଟା ପରେ କଲ୍ କଲେ ହେବନି। ତ ତା ପୂର୍ବରୁ କଲ୍ କରିପାରିବେ, ମୁଁ ଆଭେଲେବୁଲ୍ ରହୁଛି ରାତି 10ଟା 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ।
ଭାଇ ଟିକେ ଶୋଇପଡ଼ୁଛନ୍ତି ଆଉ।
ସେଇ ଟାଇମ୍ରେ କଲ୍ କରିବେନି, ବାକି ସବୁ ଟାଇମ୍ରେ ମୁଁ ଆଭେଲେବୁଲ୍ ଅଛି। ଯେଉଁ ଟାଇମ୍ରେ ଫିଲ୍ ଫ୍ରି ଟୁ କଲ୍, କିଛି ଅସୁବିଧା ନାହିଁ।
କଲ୍ କରିକି ଆସିକି ସୋରୁମ୍ ଭିଜିଟ୍ କରିପାରିବେ। ଯେମିତି ଭାଇ କହିଲେ, ଭିଜିଟ୍ କରିକି ଆସନ୍ତୁ ସୋରୁମ୍କୁ, ଆସିଲେ ହିଁ ଆପଣ ଆହୁରି ବଢ଼ିଆ ସେ ଜାଣିପାରିବେ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କାର ବଜାର ତରଫରୁ ରାଜେଶ ଭାଇ ଆଉ ମୁଁ ରହିଲୁ, ନମସ୍କାର।